Welcome to Dhabaleswar Swain 321 Study Point. ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଚାପ୍ଟର, ଯେଉଁଟାକି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ ସମସ୍ତ କ୍ୱେଶ୍ଚନ୍ସ ଆଲୋଚନା କରିବା। ପ୍ରଥମେ ଆମେ ଆସନ୍ତୁ ବିଷୟକୁ ପ୍ରଥମେ ଭଲ ଭାବରେ ବୁଝିବା, ତାପରେ ଆମେ ଯାଇକି କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମେ ଦିଆହେଇଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଇଏ ହେଲା ବିଷୟ। ପ୍ରଥମେ ଜାଣିଥିବ, ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ମାନୀ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଏଇ କ୍ୱେଶ୍ଚନ୍ଟା ପରୀକ୍ଷାରେ, ସବୁ ପରୀକ୍ଷାରେ ଆସିଥାଏ, ସର୍ଟ ମାର୍କିଆ, 1 ମାର୍କିଆ। ସେ 1845ରେ ଜନ୍ମଗ୍ରହଣ କରିଛନ୍ତି, 1918 କ'ଣ ମୃତ୍ୟୁବରଣ କରିଛନ୍ତି। ତୁମକୁ ଯଦି କ୍ୱେଶ୍ଚନ୍ ପଚାରିଲା ସେଟ୍ ତତ୍ତ୍ୱର ଉଦ୍ଭାବକ ବା ସ୍ରଷ୍ଟା କିଏ, ତୁମେ ଲେଖିବ ଜର୍ଜ କ୍ୟାଣ୍ଟର। ଏଇ କ୍ୱେଶ୍ଚନ୍ଟି ମଧ୍ୟ ସର୍ଟ ମାର୍କିଆ ସବୁ ସମେଟିଭ୍ ଫର୍ମେଟିଭ୍ ଏକ୍ଜାମ୍ରେ ହିଁ ଆସିଥାଏ। ସେଟ୍ ତତ୍ତ୍ୱ କ'ଣ? ସେଟ୍ ତତ୍ତ୍ୱ ହେଉଛି ଗଣିତକୁ ସହଜ ଓ ସୁନ୍ଦର କରିବାର ଏକ ଗାଣିତିକ ପ୍ରକ୍ରିୟା। ସେଟ୍ ତତ୍ତ୍ୱ ହେଉଛି ଗଣିତକୁ ସୁନ୍ଦର ଓ ସହଜ କରିବାର ଏକ ଗାଣିତିକ ମାଧ୍ୟମ। ଦେଖିବା ସେଟ୍ ଓ ଏହାର ଉପାଦାନ କ'ଣ। ସେଟ୍ ଓ ସେଟ୍ର ଉପାଦାନ ସଂଜ୍ଞାବିହୀନ ପଦ ଅଟେ। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହାର କରାଯାଏ, ଯଥା ତାଲିକା ପ୍ରଣାଳୀ ଓ ସୂତ୍ର ପ୍ରଣାଳୀ। ତାପରେ ଦେଖ, ତାଲିକା ପ୍ରଣାଳୀ କ'ଣ? ତାଲିକା ପ୍ରଣାଳୀରେ କୁଟିଳୀ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଲେଖାଯାଇଥାଏ। ଉଦାହରଣ, ଏସ୍ is equal to କୁଟିଳ ବନ୍ଧନୀ ଆରମ୍ଭ ABCD କୁଟିଳ ବନ୍ଧନୀ ଶେଷ। ଏଇ ଯେଉଁ ଏସ୍, ଏସ୍ ଗୋଟେ ସେଟ୍, ତାର ଉପାଦାନ ABCD ରହିଲେ। ଏନ୍ ସେଇଭଳିଆ ତାର ନ୍ୟାଚୁରାଲ ନମ୍ବର, ତାର ସେଟ୍ ଗୁଡ଼ିକ କେତେ? 1, 2, 3, 4, 5 dot dot ଅସଂଖ୍ୟ ପର୍ଯ୍ୟନ୍ତ ଆମେ ଲେଖିପାରିବା। ସିଏ ସବୁ ନ୍ୟାଚୁରାଲ ନମ୍ବର। ଆଉ ଗୋଟେ ଆସିଲା ସୂତ୍ର ପ୍ରଣାଳୀ କ'ଣ? ସେଟ୍ ଗଠନକାରୀ ପ୍ରଣାଳୀରେ ସେଟ୍ର ଉପାଦାନମାନଙ୍କୁ ସୂତ୍ର ମାଧ୍ୟମରେ ଲେଖାଯାଇଥାଏ। ସୂତ୍ର ମାଧ୍ୟମ କ'ଣ? ସପୋଜ ଆମେ ଲେଖିଲେ ଏସ୍ is equal to କୁଟିଳ ବନ୍ଧନୀ ଆରମ୍ଭ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଚାରୋଟି ବର୍ଣ୍ଣ। ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଚାରୋଟି ବର୍ଣ୍ଣ କ'ଣ? ଆମେ ABCD ହିଁ କି ନେଇକି ଗୋଟେ ସେଟ୍ ତିଆରି କରିପାରିବା। ତାପରେ ଏନ୍ର ଉପାଦାନ କିଏ? ଏକ୍ସ ବିଲଙ୍ଗସ୍ ଟୁ ଏକ୍ସ ଏକ ଗଣନ ସଂଖ୍ୟା। ସେ ଗଣନ ସଂଖ୍ୟା ସିଏ ଆଇଦର 1 ହେଇଥିବ, 2 ହେଇଥିବ, 3 ହେଇଥିବ, 4 ହେଇଥିବ, 5, ଇଏ ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା। ସେଇ ଗଣନ ସଂଖ୍ୟାମାନଙ୍କୁ ନେଇକି ଇଏ ଏଠି କ'ଣ ତାର ଏନ୍ ସେଟ୍ଟି ଆମର ଗଠିତ ହୋଇଥାଏ। ତାପରେ ଦେଖାହେଇଛି ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍ ଆମେ କ'ଣ କହିବା? ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ, ତେବେ ଉକ୍ତ ସେଟ୍କୁ ଏକ ସସୀମ ସେଟ୍ କୁହାଯାଏ। ଆମେ ଯେଉଁ ସେଟ୍ଟିକୁ ଗଣିବା, ତାର ଗଣନ ସଂଖ୍ୟାର ଯଦି ପରିସମାପ୍ତି ଘଟେ, ତାହାକୁ ଆମେ କ'ଣ କହିବା ନା ସସୀମ ସେଟ୍ ବୋଲି କହିବା। ଉଦାହରଣ, A is equal to 1, 2, 3, 4। ଏଠି ଗଣନ ସଂଖ୍ୟାର ଯେଉଁ ସେଟ୍ଟି ତିଆରି ହେଇଛି, 1, 2, 3, 4 ପରେ ଆଉ କୌଣସି ସଂଖ୍ୟା ନାହିଁ, ଏହାର ପରିସମାପ୍ତି ଘଟିଯାଇଛି, 1, 2, 3, 4 ଭିତରେ ସୀମିତ। କିନ୍ତୁ ଏଇଟାକୁ ଆମେ କ'ଣ କହିବା ନା ସସୀମ ସେଟ୍ ବୋଲି କହିବା। କିନ୍ତୁ ଅସୀମ ସେଟ୍ର ୟାର ଠିକ୍ ଉଲ୍ଟା। ଅସୀମ ସେଟ୍ କ'ଣ? ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟେ, ଉକ୍ତ ସେଟ୍ଟିକୁ ଏକ ଅସୀମ ସେଟ୍ ବୋଲି କୁହାଯାଏ। ମାନେ ସେ ଗଣନ ସଂଖ୍ୟାର କେବେ ହେଲେ ପରିସମାପ୍ତି ଘଟିବ ନାହିଁ। ଉଦାହରଣ, A is equal to 1, 2, 3, 4 dot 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 infinity ପର୍ଯ୍ୟନ୍ତ। ୟାର ଗଣନ ସଂଖ୍ୟାର ପରିସମାପ୍ତି ଘଟିନି, ଏ ସେଟ୍ଟି ବହୁତ ଲମ୍ବା, ଏକୁ ଆମେ ଅସୀମ ସେଟ୍ ବୋଲି କୁହାଯାଏ। ଏଇଟା ସର୍ଟରେ ମନେ ରଖିଥିବ, ଗଣନ ସଂଖ୍ୟାର ପରିସମାପ୍ତି ଘଟିଲେ ତାକୁ ସସୀମ ସେଟ୍ ବୋଲି କୁହାଯାଏ, ଗଣନ ସଂଖ୍ୟାର ପରିସମାପ୍ତି ନ ଘଟିଲେ ତାକୁ ଅସୀମ ସେଟ୍ ବୋଲି କୁହାଯାଇଥାଏ। ତାପରେ ଆସିଗଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଆମେ କାହାକୁ କହିବା? ଯଦି କୌଣସି ସେଟ୍ର ଉପାଦାନ ନଥାଏ, ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଏହାର ଉପାଦାନ ସଂଖ୍ୟା 0 ନାହିଁ, ମାନେ କେତେ? 0। ଶୂନ୍ୟ ସେଟ୍କୁ ଫାଇ ବା କୁଟିଳ ବନ୍ଧନୀ ଖାଲି, ତା ଭିତରେ କୌଣସି ଉପାଦାନ ନାହିଁ, ଏଇଭଳି ଭାବରେ ଦ୍ୱାରା ସୂଚିତ କରାଯାଇଥାଏ। ଶୂନ୍ୟ ସେଟ୍ ଦେଇଥିଲେ ଆମେ ଖାଲି କୁଟିଳ ବନ୍ଧନୀ ଦେଇପାରିବା ଓ ସେଟାର ଉପାଦାନ ଯେତିକି ଲେଖିବା, ଫାଏ ଲେଖିବା। ଫାଏ ମିନ୍ସ କୌଣସିଟି ଉପାଦାନ ସେ ସେଟ୍ରେ ନାହିଁ, ଏହାକୁ ଶୂନ୍ୟ ସେଟ୍ କୁହାଯାଇଥାଏ। ତାପରେ ଆସିଲା ଉପସେଟ୍। ଉପସେଟ୍ ଆମେ କାହାକୁ କହିବା? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଉପସେଟ୍ କୁହାଯାଏ। ଏହାକୁ ଏ ସୁପର ସବସେଟ୍ ଅଫ୍ ବି ବା ବି ସୁପରସେଟ୍ ଅଫ୍ ଏ ଭାବରେ ପ୍ରକାଶ କରାଯାଇଥାଏ। ଏ ସବସେଟ୍ ଅଫ୍ ବିର ଅର୍ଥ ହେଉଛି X belongs to A disimplies X belongs to B। ୟାର ମାନେ କ'ଣ? ଏ ଓ ବି ଯଦି ସେଟ୍ ଦୁଇଟା ଥାଏ, ଏର ପ୍ରତ୍ୟେକ ଉପାଦାନ କେଉଁଟାରେ ଥିବ? ବି ସେଟ୍ରେ ହୋଇଥିବ, ତେବେ ଏ ବିକୁ ଆମେ ଉପସେଟ୍ ବୋଲି କହିପାରିବା। ଏ ସବସେଟ୍ ଅଫ୍ ବିର ଅର୍ଥ କ'ଣ? X belongs to A, X ଏର ଥିବ, ଏକ୍ସ ମଧ୍ୟ ବିର ଥିବ, ସେଟାକୁ ଆମେ କ'ଣ ଉପସେଟ୍ ବୋଲି କହିପାରିବା। ତାପରେ ଆମେ ଦେଖିବା ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ର ସମାନତା କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଏ ସବସେଟ୍ ଅଫ୍ ବି ଓ ବି ସବସେଟ୍ ଅଫ୍ ଏ ହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ A is equal to B। A is equal to B means କ'ଣ? ଏର ପ୍ରତ୍ୟେକ ଉପାଦାନ ବିର ଥିବ, ବିର ପ୍ରତ୍ୟେକ ଉପାଦାନ ମଧ୍ୟ ଏରେ ରହିଥିବ, ତାହାକୁ ଆମେ କ'ଣ କହିଥିବା ନା ଏ ଇକ୍ୱାଲ୍ ଟୁ ବି ବା ଦୁଇଟି ସେଟ୍ର ସମାନ। ଏର ଉପାଦାନ ସଂଖ୍ୟା ଆଉ ବିର ଉପାଦାନ ସଂଖ୍ୟା ମଧ୍ୟ ସମାନ। ଦୁଇଟି ସେଟ୍ର ସମାନତା କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଏ ସବସେଟ୍ ଅଫ୍ ବି ଓ ବି ସବସେଟ୍ ଅଫ୍ ଏ ହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ A is equal to B। ମାନେ ଏର ଉପାଦାନ ବିର ଥିବ, ବିର ଉପାଦାନ ମଧ୍ୟ ଏର ଥିବ, ସମାନ ସଂଖ୍ୟକ ଉପାଦାନ ଥିବ, ତାହେଲେ ସେ ସେଟ୍ ଦୁଇଟା ସମାନ। ତାପରେ ଆସିବା ଆମେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କହିବା? ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ଆମେ ଏଇଟା ଧର ଇ ସେଟ୍, ବଡ଼ଟା ହେଲା ଇ ସେଟ୍, ତା ଭିତରେ ଏ ସେଟ୍ ଗୋଟେ ଅଛି, ବି ସେଟ୍ ଅଛି। ଇର ଉପାଦାନ ଏ ବି, ଏଇ ଇଟାକୁ ଗୋଟେ ବ୍ୟାପକ ସେଟ୍ କୁହାଯିବ। ଇ ସେଟ୍ ଭିତରେ ଯେତେ ଗୁଡ଼ିଏ ସେଟ୍ ଥାଉ, ଏ ଥାଉ, ବି ଥାଉ, ସି ଥାଉ, ଡି ଥାଉ, ଏନ୍ ଥାଉ, ଏମ୍ ଥାଉ, ଯେକୌଣସି ସେଟ୍ ଥାଏ, ତାହାକୁ ସମ୍ପୂର୍ଣ୍ଣ ସେଟ୍ଟାକୁ ଆମେ ବ୍ୟାପକ ସେଟ୍ କୁହାଯାଏ, କାରଣ ସେ ସମସ୍ତେ ବି ଇ ସେଟ୍ ମଧ୍ୟରେ ହିଁ ରହିଥାନ୍ତି। ତାପରେ ସେଟ୍ ପ୍ରକ୍ରିୟା ଆମେ କାହାକୁ କହିବା? ଦୁଇଟି ସେଟ୍ ଏ ଓ ବିକୁ ନେଇ ତିନୋଟି ପ୍ରକ୍ରିୟା ହୋଇଥାଏ। କ'ଣ? ସଂଯୋଗ ପ୍ରକ୍ରିୟା ଗୋଟେ, ଛେଦ ଗୋଟେ, ଅନ୍ତର ଘଟିଥାଏ। ଏହାକୁ ପ୍ରତ୍ୟେକ ଗୋଟେ ଗୋଟେ ଦ୍ୱୈତ ପ୍ରକ୍ରିୟା। ସଂଯୋଗ ଯେଉଁଟା ୟୁନିୟନ କୁହାଯାଏ, ଛେଦ ଯେଉଁଟା ଇଣ୍ଟରସେକ୍ସନ୍ କୁହାଯାଇଥାଏ, ଅନ୍ତର ଯେଉଁଟା ଡିଫରେନ୍ସ କୁହାଯାଇଥାଏ। ନୋଟ୍ ମନେ ରଖିବ, ସେଟ୍ ମାନଙ୍କ ମଧ୍ୟରେ ସଂଯୋଗ, ଛେଦ ଓ ଅନ୍ତର ପ୍ରକ୍ରିୟାକୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ହୁଏ, ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ। ତୁମକୁ କ୍ୱେଶ୍ଚନ୍ ପଡ଼ିବ ପରୀକ୍ଷାରେ, ବୁଲିଆନ ବୀଜଗଣିତ କାହାକୁ କୁହାଯାଏ? ସେଟ୍ରୁ, ଥିଓରିରୁ ଏଇ ଥିଓରି କ୍ୱେଶ୍ଚନ୍ ହିଁ ପଡ଼ିଥାଏ। ବୁଲିଆନ ବୀଜଗଣିତ କାହାକୁ କୁହାଯାଏ? ସେଟ୍ ମାନଙ୍କ ମଧ୍ୟରେ ସଂଯୋଗ, ଛେଦ ଓ ଅନ୍ତର ପ୍ରକ୍ରିୟାକୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ହୋଇଥାଏ, ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ। ଏହି ବୁଲିଆନ ବୀଜଗଣିତକୁ ମଧ୍ୟ ଇଂରେଜର ଗଣିତଜ୍ଞ ଓ ତର୍କଶାସ୍ତ୍ରବିଦ୍ ନାମରେ ନାମିତ କରାଯାଇଥାଏ। ଯେହେତୁ ଇଂରେଜମାନେ ଗଣିତଜ୍ଞ ମାନେ ଏହାକୁ କ'ଣ କରିଥିଲେ ନା ଉଦ୍ଭାବନ କରିଥିଲେ ବା ସୃଷ୍ଟି କରିଥିଲେ, ସେଥିପାଇଁ ତାହାକୁ ଇଂରେଜ ଗଣିତଜ୍ଞ ଓ ତର୍କଶାସ୍ତ୍ରବିଦ୍ ନାମରେ ନାମିତ କରାଯାଇଥାଏ। ତାପରେ ଦେଖ, ସଂଯୋଗ ସେଟ୍। ସଂଯୋଗ ସେଟ୍ ବା ସଂଯୋଗକୁ ୟୁନିୟନ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ସଂଯୋଗ ସେଟ୍କୁ ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ ଏ ୟୁନିୟନ ବିକୁ ଆମେ ସୂତ୍ର ପ୍ରଣାଳୀରେ ଲେଖିଲେ X such that X belongs to A ବା X belongs to B। X ଏର ସମସ୍ତ, ଏକ୍ସଟା ଏରେ ଅଛି, ଏକ୍ସଟା ମଧ୍ୟ ବିରେ ଅଛି। X belongs to A, X belongs to ବିର ଅର୍ଥ କ'ଣ? ଏ ଏଇଟା ଏ ସେଟ୍, ଏଇଟା ବି ସେଟ୍, ଏଇ ମଝିଟା ହେଲା ଇଣ୍ଟରସେକ୍ସନ୍ ସେଟ୍। କିନ୍ତୁ ୟୁନିୟନ କଲେ ଏର ସମସ୍ତ ଉପାଦାନ ବିର ସମସ୍ତ ଉପାଦାନକୁ ନେଇକି ଲେଖାଯାଇପାରିବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି କଲେ ଆପଣ ଠିକ୍ ଭାବରେ ବୁଝିପାରିବେ। ସପୋଜ ଗୋଟେ ଏକ୍ଜାମ୍ପଲ୍ ହେଲା A is equal to 1, 2, 3, 4, B is equal to 3, 4, 5, 6। ଆମେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି କେଉଁ ଭଳିଆ ବାହାର କରିବା? ଆମେ ଲେଖିଦେବା 1, 2, 3, 4, ତାପରେ ୟୁନିୟନ୍ ଚିହ୍ନ ଦେଇଦେବା, ବିର ମୂଲ୍ୟ 3, 4, 5, 6। ତାକୁ ୟୁନିୟନ୍ କରିବା ଯେତେବେଳେ 1, 2, 3, 4, 5, 6 ଲେଖିବା, କାରଣ 1, 2, 3, 4 ଅଛି, ଏଟାରେ 3 4 କମନ୍ ଅଛି। ଆମେ ଗୋଟେ 3 4 ଲେଖିବା, ତାର ଏପଟରେ 5 6, ସମସ୍ତକୁ ମିଶେଇକି ଲେଖିବା। ୟୁନିୟନ୍ ବିରେ ମାନେ ସମସ୍ତକୁ ମିଶେଇ ଲେଖିବା। ଯେତେବେଳେ ଇଣ୍ଟରସେକ୍ସନ୍ ପଢ଼ିବା, ସେତେବେଳେ କ'ଣ ଛାଡ଼ିକି ଲେଖିବ, ସେଟାକୁ ମଧ୍ୟ ମୁଁ ବୁଝେଇବି। ବର୍ତ୍ତମାନ ୟୁନିୟନ୍ ପଢ଼ୁଛନ୍ତି, 1, 2, 3, 4, 5, 6 ପର୍ଯ୍ୟନ୍ତ ଲେଖାଯିବ। ଏଇଟା ହେଲା ଏ ୟୁନିୟନ୍ ବିର ଗୋଟିଏ ପ୍ରୋବ୍ଲେମ୍। ତାପରେ ଛେଦ। ଛେଦ ଇଣ୍ଟରସେକ୍ସନ୍ କାହାକୁ କହିବା? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ଏବଂ ଏହାକୁ ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ସୂଚିତ କରାଯାଏ। ଏହା ମାନେ କ'ଣ? ଏର ଯେଉଁ ଉପାଦାନ, ବିର ଯେଉଁ ଉପାଦାନ କମନ୍ ଥିବେ, ବୋଥ୍ ଏଟାରେ ଥିବେ, ବୋଥ୍ ସେଟାରେ ମଧ୍ୟ ଥିବେ, ସେଇ ଉପାଦାନମାନଙ୍କୁ ନେଇ ଗଠିତ ଯେଉଁ ସେଟ୍ କରାଯାଏ, ତାହାକୁ ଏ ଇଣ୍ଟରସେକ୍ସନ୍ ବି ସେଟ୍ କୁହାଯାଏ। ଅର୍ଥାତ୍ ଆମେ ଲେଖିବା, ଏ ଇଣ୍ଟରସେକ୍ସନ୍ ବିକୁ ସୂତ୍ର ପ୍ରଣାଳୀରେ ଲେଖିଲେ X such that X belongs to A O X belongs to B। ସେଟା ଏରେ ଥିବ, ଏକ୍ସଟା ଏରେ ଥିବ, ଏକ୍ସଟା ମଧ୍ୟ ବିରେ, ବୋଥରେ ଥିବା ଦରକାର। ଏଇ ଦେଖ, ଆମର ଏ ଗୋଟେ ସେଟ୍ ହେଲା, ବି ଗୋଟେ ସେଟ୍ ହେଲା, ଏଇ ଯେଉଁ ମଝିଟା ଇଣ୍ଟରସେକ୍ସନ୍ ହେଲା, ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବିର ସେଟ୍। ତ ଏଠାରେ ଯେଉଁ ଉପାଦାନ ଥିବ, ଏଠାରେ ସେଇ ଉପାଦାନ ଥିବ, ଯେଉଁ ଉପାଦାନଟା କମନ୍ ବୋଥ୍ ଦୁଇ ଜଣଙ୍କ ସେଟ୍ରେ ଥିବ, ସେଇଟାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ବୋଲି କହିଥାନ୍ତି। ଆମେ ସେଇଭଳି ଗୋଟେ ଉଦାହରଣ ଦେଇକି ବୁଝେଇବା। ଏ is equal to ନେଇଗଲେ 1, 2, 3, 4, B is equal to ନେଇଗଲେ 3, 4, 5, 6। ତାର ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା। ଆମେ କ'ଣ କରିବା ନା 1, 2, 3, 4 ଲେଖିଦେଲେ, ତାପରେ ଇଣ୍ଟରସେକ୍ସନ୍ ଦେଇଦେଲେ 3, 4, 5, 6। ଦେଖ, ଏଠି କେଉଁ ଦୁଇଟା ସମାନ ଅଛି, କମନ୍? ଏଠି 3 4 ଅଛି, ଏଠି 3 4 ଅଛି, ଏଠି 1 2, ଏଠି 5 6 ଅଛି। ଆଉ କିଛି ମ୍ୟାଚ୍ ଖାଉନାହିଁ, ଖାଲି 3 4 ହେଉଛି। 3 4କୁ ନେଇକି ଯେଉଁ ସେଟ୍ଟା ଗଠିତ ହେଇଥାଏ, ତାହାକୁ ଆମେ ଇଣ୍ଟରସେକ୍ସନ୍ ବି କୁହାଯିବ, କାରଣ ଏଟା ଏ ସେଟ୍ରେ ମଧ୍ୟ ଅଛି, ବି ସେଟ୍ରେ ମଧ୍ୟ ଅଛି। ସେଇ ଦୁଇଟା ସେଟ୍କୁ ନେଇକି ଯେଉଁ ସଂଖ୍ୟା ଗୁଡ଼ିକ ବା ଯେଉଁ ଏଲିମେଣ୍ଟ ଗୁଡ଼ିକ ବା ଯେଉଁ ଉପାଦାନ ଗୁଡ଼ିକ କମନ୍ ଥିବ ବା ସାଧାରଣ ଥିବ, ସେଇ ଉପାଦାନକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି ସେଟ୍ ବୋଲି କୁହାଯାଏ। ଆଉ ଗୋଟେ ନୋଟ୍ ପଏଣ୍ଟରେ ମନେ ରଖିବ, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ କୁହାଯାଏ। A intersection B is equal to phi। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। A is equal to 1 A ନେବା, ଏ ବି ସି ଡି। ତାପରେ ବି is equal to ଆମେ କ'ଣ ବାହାର କରିବା? ବି is equal to ଆମେ ନେଇଦେବା ଇ ଏଫ୍ ଜି ନେଇଗଲେ। ଏ ଇଣ୍ଟରସେକ୍ସନ୍ ବି ବାହାର କଲେ ଆମେ ଲେଖିଦେବା A B C D, intersection ଦେଇଦେଲେ, ତାପରେ ଇ ଏଫ୍ ଜି। ଆମର ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିବ? କାରଣ ଏରେ ଯେଉଁ ଉପାଦାନ ଅଛି, ବିର ସେଇ ଉପାଦାନ ନାହିଁ, ସେଥିପାଇଁ ଏ ଇଣ୍ଟରସେକ୍ସନ୍ ବି ଆମେ କେତେ ଲେଖିବା? ଫାଏ। କାରଣ ଏହାକୁ ଡିସଜଏଣ୍ଟ ସେଟ୍ କୁହାଯାଏ। ଏଇଟା ଗୋଟେ କି ସେଟ୍? ଅଣଛେଦୀ ସେଟ୍। କାରଣ ଏର ଉପାଦାନ ଗୁଡ଼ିକ ବିର ଉପାଦାନ ଗୁଡ଼ିକ କୌଣସିଟି କମନ୍ ନାହିଁ, ସେଥିପାଇଁ ତାର ଉପାଦାନ କ'ଣ ହେବ? ଫାଏ ହେବ। ଫାଏ ହେଲେ ଏହାକୁ ଅଣଛେଦୀ ସେଟ୍ ବୋଲି କୁହାଯାଏ, ଅଣଛେଦୀ ସେଟ୍ କୁହାଯାଏ। ବୁଝିପାରିଲ? ତାପରେ ଅନ୍ତର। ଅନ୍ତର କ'ଣ? ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ ଏବଂ ଏ ଅନ୍ତର ବିକୁ ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଏ। ଏଇଟାକୁ ମଧ୍ୟ ଏ ଅନ୍ତର ବି କୁହାଯାଏ। ଏଇଟାକୁ ଇଂଲିଶରେ ଏ ଡିଫରେନ୍ସ ବି କୁହାଯାଏ, ଆମେ ଓଡ଼ିଆରେ ଏ ଅନ୍ତର ବି କୁହାଯାଏ। ଅର୍ଥାତ୍ ଏହାକୁ ଆମେ ସୂତ୍ର ପ୍ରଣାଳୀ ଲେଖିବେ, ଏ ଅନ୍ତର ବି ବା A difference B is equal to କୁଟିଳ ବନ୍ଧନୀ ଆରମ୍ଭ, X such that X belongs to A O X does not belongs to B। ୟାର ମାନେ କ'ଣ? X belongs to A, X ଉପାଦାନଟି ଏରେ ଅଛି, ଏକ୍ସ ଉପାଦାନଟି ବିରେ ନାହିଁ। ସେହିପରି ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ବି ଅନ୍ତର ଏ ସେଟ୍ ଗଠିତ ହୋଇଥାଏ। ତାହାକୁ ଆମେ ବି ଡିଫରେନ୍ସ ଏ ଲେଖନ୍ତି। ବି ଡିଫରେନ୍ସ ଏକୁ ସୂତ୍ର ପଦ୍ଧତିରେ ଲେଖିଲେ x such that x belongs to B O x does not belongs to A। ତା ମିନ୍ସ କ'ଣ? ଏକ୍ସ ଉପାଦାନଟି ବି ସେଟ୍ରେ ଅଛି ଓ ଏକ୍ସ ଉପାଦାନଟି ଏ ସେଟ୍ରେ ନାହିଁ। ସେଥିପାଇଁ ତାକୁ ବି ଅନ୍ତର ଏ ବା ବି ଡିଫରେନ୍ସ ବି ଲେଖାଯାଇଥାଏ। ଏଇ ଗୁଡ଼ିକ ଭେନ୍ ଡାଇଗ୍ରାମ ଗୋଟେ ଗୋଟେ ଆମେ ବୁଝିଯିବା। ଏଇଟା ଦେଖ, ଏ ସେଟ୍, ଏଇଟା ହେଲା ବି ସେଟ୍। ଏରେ ଉପାଦାନ ଅଛି, ବିରେ ମଧ୍ୟ ଉପାଦାନ ଅଛି, କିନ୍ତୁ ଏର ଯେଉଁ ଉପାଦାନ ଅଛି ସେଇଟା ବିରେ ନାହିଁ। ଏଇ ଯେଉଁ ମଝିରେ ସେଟ୍, ଏହାକୁ ଏ ଡିଫରେନ୍ସ ବି ବୋଲି କୁହାଯାଏ, କାରଣ ଏର ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ତାକୁ ଏ ଡିଫରେନ୍ସ ବି କୁହାଯାଏ। ତାପରେ ଏଠି ଗୋଟେ ସେଟ୍ ଏ, ଏଠି ଗୋଟେ ସେଟ୍ ବି। ଏଇଟା ହେଲା ଏ ଡିଫରେନ୍ସ ବି। ଏ ଓ ବି ପରସ୍ପର ଅଣଛେଦୀ ସେଟ୍। ଏଠି ଏ ଡିଫରେନ୍ସ ବି ବାହାର କଲେ ସେଠି ଉତ୍ତର କେତେ ଆସିବ? ଫାଇ ଆସିବ, କାରଣ ଏ ଆଉ ବି ସେଟ୍ର କୌଣସି ପ୍ରକାର ଲିଙ୍କ ନାହିଁ, ସେ ଦୁଇଟା ଭିନ୍ନ ଭିନ୍ନ ସେଟ୍। ଏର ଯେଉଁ ଉପାଦାନ ଅଛି, ବିର ସେଇ ଉପାଦାନ ନାହିଁ। ସେଥିପାଇଁ ସେଟାକୁ ଆମେ କ'ଣ କହିବା? ଏ ଓ ବି ପରସ୍ପର ଅଣଛେଦୀ ସେଟ୍ ଅଟନ୍ତି। ତାପରେ ଏଠି ଗୋଟେ ସେଟ୍, ଇଏ ଭିତରେ ବି ସେଟ୍ ଅଛି, ଉପରେ ଏ ସେଟ୍ ଅଛି। ଏଇ ଯେଉଁ ରେଖାଙ୍କିତ ଅଂଶ ଗୁଡ଼ିଏ ରହିଛି, ଏ ଡିଫରେନ୍ସ ବି। ଏଠାରେ B subset of A। B subset of A କ'ଣ? ଏର ପ୍ରତ୍ୟେକ ଉପାଦାନ କେଉଁଠି ଅଛି? ବି ସେଟ୍ରେ ହିଁ ଅଛି। ତାପରେ ଆଉ ଗୋଟେ ଭେନ୍ ଡାଇଗ୍ରାମ ଏଠି ଆମେ ଲେଖିବା। ଏଟା ଏ, ଏଟା ବି। ଏଠାରେ ଏର ଉପାଦାନ, ବିର ଉପାଦାନ ମଧ୍ୟ ଏଇଟାରେ ଅଛି, କିନ୍ତୁ ଏଠାରେ କୌଣସି ପ୍ରକାର କାହା ସହିତ ମ୍ୟାଚ୍ ଖାଉନି। କୌଣସି ଉପାଦାନ ଏ ବିର କୌଣସି ଉପାଦାନ ଏରେ ନାହିଁ। ଏ ସବସେଟ୍ ଅଫ୍ ବି, ଏଟା କ'ଣ? ବିର ଉପାଦାନ ଗୁଡ଼ିକ ଏରେ ଅଛନ୍ତି, କିନ୍ତୁ ଏ ଡିଫରେନ୍ସ ବି କୌଣସି ଲିଙ୍କ ଖାଉନି ବା କୌଣସି ତାର କ'ଣ ନା ଉପାଦାନ ସେଠାରେ ନାହିଁ। ସେଥିପାଇଁ ଏ ଡିଫରେନ୍ସ ବିକୁ ଆମେ କ'ଣ କହିବା ନା ଫାଏ, କାରଣ କୌଣସି ଉପାଦାନ ଏରେ ହିଁ, ବି ସେଟ୍ର କୌଣସି ଉପାଦାନ ଏ ସେଟ୍ରେ ନାହିଁ। ସେଥିପାଇଁ ଏ ଡିଫରେନ୍ସ ବି କେତେ ହେବ? ଫାଏ ହେବ। ଆସ ଆମେ ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବରର କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଦେଇଛି ଏ ଡ୍ୟାସ୍ ଏ ବି ସି। ଦେଖ, ଏଟା ବିଲଙ୍ଗସ୍ ଟୁ ହେବ, ଡଜ୍ not belongs to ନା ସବସେଟ୍ ନା ଇକ୍ୱାଲ୍ ଟୁ। ଦେଖ, ଏଟା କେଉଁଠି ଅଛି ଆମର? ଏଟା ଏ ବି ସି ମଧ୍ୟରେ ଅଛି। ଏଟା ଏ ବିଲଙ୍ଗସ୍ ଟୁ ହେବ, କାରଣ ଏଟା ଏଇ ତିନି ଜଣ ମଧ୍ୟ ରହିଛି, ସେଥିପାଇଁ ବିଲଙ୍ଗସ୍ ଟୁ ହେଲା। ତାପରେ ଡବଲ ଦେଇଛି D dash is equal to A B C। ଡିଟା ଏଠି ଅଛି କି? ଡିଟା ଏଠି ନାହିଁ, ସେଥିପାଇଁ କ'ଣ ହେବ? ଡଜ୍ not belongs to ହେବ ଏଠି। ତାପରେ ଥାର୍ଡ଼ ଦେଖ, A C B is equal to A B C। ଏଟା କ'ଣ ହେବ? ବିଲଙ୍ଗସ୍ ଟୁ ଦେଇଛି, ଡଜ୍ not belongs to ଦେଇଛି, ଇକ୍ୱାଲ୍ ଟୁ ଦେଇଛି, ଡଜ୍ not equal to ଦେଇଛି। ଦେଖ, ଏ ସି ବି ଦିଆହେଇଛି, ଏଠି ଏ ବି ସି ଓଲଟା ଦିଆହେଇଥିଲେ ବି ତାର କୌଣସି ପରିବର୍ତ୍ତନ ହେବ ନାହିଁ। ୟାର ଉପାଦାନ ୟାର ଉପାଦାନ ସମାନ, ସେଥିପାଇଁ ଆମେ ଇକ୍ୱାଲ୍ ଟୁ ଏଠି ସାଇନ୍ ଦେଲେ। ତାପରେ I ବି ଦିଆହେଇଛି A B C is equal to A B C। ଏଠି କ'ଣ ହେବ? Belongs to, does not belongs to, C, equal to। ଏଠି ମଧ୍ୟ ଇକ୍ୱାଲ୍ ଟୁ ଦିଆଯିବ, କାରଣ ଆମେ ଯଦି ଏଇଠି ପାଞ୍ଚଟା ବି ଏ ଲେଖନ୍ତି, ଯଦି ଏଠି ଖାଲି ଏ ବି ସି ରହିଥାଏ, ସିଏ ସମାନ। ଯେତେଟା ଉପାଦାନ ବଢ଼ିଗଲେ ସୁଦ୍ଧା କିଛି ନାହିଁ, ସେ ଗୋଟିଏ ପ୍ରକାର ଉପାଦାନ ବଢ଼ୁଛି ନା। ଏଠି ଦୁଇଟା ଏ ଥିଲେ ବି ଆମର କୌଣସି ପ୍ରକାର ଅସୁବିଧା ନାହିଁ। ଏ ଏ ବି ସି, ଇଏ ମଧ୍ୟ ଏ ବି ସି ରହିକି ଆମେ ଇକ୍ୱାଲ୍ ଟୁ ଚିହ୍ନ ଦିଆଯିବ। ତାପରେ ଦେଖ, ଏ is ଏଠି ଦିଆହେଇଛି ଏ ବି ସିରୁ କୁଟିଳ ବନ୍ଧନୀ ଦିଆହେଇଛି। ଏଟା ଦେଖ, ଏଟା କେଉଁଠି ଅଛି? ଏଟା ଉପାଦାନ ୟାର ଅଛି। ଏ ସବସେଟ୍ ଅଫ୍, ସବସେଟ୍ ଲେଖିଲେ ଏ ଉପାଦାନଟି ଏତିକିରେ ମଧ୍ୟ ରହିଛି। ତାପରେ ଏଠି ଭି ଆଇଟା ଆମେ କ'ଣ ଦେଖିବା? ଭିଟା ଦେଖ, ଏ ବି ସି ଅଛି, ଏଠି ଏ ଅଛି। ଏଠି କ'ଣ ଏ ବି ସିଟା ଏ ସହିତ ସମାନ କି? ଏଟା ସମାନ ନୁହେଁ, କିଛି ସମାନ ନୁହେଁ, କାରଣ ଏଠି ତିନିଟା ଉପାଦାନ, ଏଠି ଗୋଟିଏ ଉପାଦାନ। ଏଟା ସମାନ ହେଇପାରିବନି କେବେ ହେଲେ। ଏଟା ଡଜ୍ not equal to ବା not equal to ହେବ ଏଠି, ବୁଝିପାରିଲ? ଦେଖ, 2 ନମ୍ବର I ଆମେ ଏ ଦେଇଛି 1 2 3, ବି ଦେଇଛି 3 4 5 ଉପାଦାନ, ସି ଦେଇଛି 5 6। ସିର ଉପାଦାନ 5 6, ବିର 3 4 5, ଏର ହେଲା 1 2 3। ଏଇସବୁ ଉପାଦାନ ଆମେ ପ୍ରଥମ କ'ଣ ଦେଇଛି ବାହାର କରିଥାଏ? ବି ୟୁନିୟନ୍ ସି। ଆମେ ଜାଣିଛନ୍ତି ବି କେତେ? ବିଟା ଲେଖିଦେଲେ ଏଇଭଳିଆ 3 4 5। ସି କେତେ? ସିଟା ଲେଖିଦେଲେ 5 6। ତାର ୟୁନିୟନ୍ ଦେଇଛି, ଆମେ ଲେଖିବା B union C is equal to 3 4 5 union କେତେ? 5 6। ତାକୁ ୟୁନିୟନ୍ କରିକି ଲେଖିଲେ କ'ଣ ହେବ କହିଥିଲି? ସବୁ ମିଶେଇକି ଲେଖିଦେବ 3 4 5 6। A union B union C ଆମର ବାହାରିଗଲା 3 4 5 6। ତାପରେ ଆମକୁ ଦେଇଛି ବାହାର କରତେ କ'ଣ? ଏ ୟୁନିୟନ ବି। ଆମେ ଜାଣିଛନ୍ତି ଏ କେତେ, ଲେଖିଦେଲେ 1 2 3। ୟୁନିୟନ କେତେ? ବି କେତେ? ବି ଜାଣିଛନ୍ତି 3 4 5, ଲେଖିଦେଲେ। ତାପରେ ଏ ୟୁନିୟନ ବି ଆମେ ଲେଖିଦେଲେ କେତେ ହେବ? 1 2 3 4 5। ଏଇଟା ଏ ୟୁନିୟନ ବି ଲେଖିଦେବ। ଏଇଟା ଏ ସେଟ୍, ଏଇଟା ବି ସେଟ୍। ୟୁନିୟନ କଲେ 1 2 3 4 5। ଏଇଟା ଏ ୟୁନିୟନ ବି ଆମର ବାହାରିଗଲା। ତାପରେ third I, A union C କେଉଁଭଳିଆ ବାହାର କରିବା? ଏର ମୂଲ୍ୟ ଜାଣିଛନ୍ତି ଆମେ କେତେ? ଏର ମୂଲ୍ୟ ହେଲା 1 2 3। ସିର ମୂଲ୍ୟ କେତେ ହେଲା? ସିର ମୂଲ୍ୟ ହେଲା 5 6। ଆମେ ଏ ୟୁନିୟନ ସି ବାହାର କଲେ କେଉଁ ଭଳିଆ ବାହାର କରିବା? 1 2 3, ଏଠି କୁଟିଳ ବନ୍ଧନୀ ସବୁଆଡ଼େ ଦେବ, ୟୁନିୟନ 5 6 କେତେ ହେବ? 1 2 3 5 6। ଏଇଟା ଆମର ଏ ୟୁନିୟନ ବି ବାହାରିଗଲା, ବୁଝିପାରିଲ? ତାପରେ ଦିଆହେଇଛି ବି ଇଣ୍ଟରସେକ୍ସନ୍ ସି। ବି ଆମେ ଜାଣିଛନ୍ତି କେତେ? ବି ଜାଣିଛନ୍ତି 3 4 5। ସି ଜାଣିଛନ୍ତି କେତେ? ସି ଜାଣିଛନ୍ତି 5 6। ଆମେ ଇଣ୍ଟରସେକ୍ସନ୍ ତାପରେ ବାହାର କରିଦେବା। B intersection C is equal to 3 4 5 intersection 5 6। ମାନେ କମନ୍ ଏଲିମେଣ୍ଟ ଏଠି 5 ଅଛି, ଏଠି 5 ଅଛି, ଆଉ କୌଣସି ହେବନି। ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ 5, ବି ଇଣ୍ଟରସେକ୍ସନ୍। ତାପରେ ଦିଆହେଇଛି ଭିଟା ଏ ଇଣ୍ଟରସେକ୍ସନ୍ ବି। ଏର ଉପାଦାନ କେତେ? 1 2 3 କହିଥିଲି। ବିର ଉପାଦାନ କେତେ? 3 4 5 କହିଥିଲି। ତାପରେ ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିଦେବା। 1 2 3 ଇଣ୍ଟରସେକ୍ସନ୍ 3 4 5 ଆମେ ଲେଖିଦେବା। ଏଠି କେତେ ଲେଖିବା? 1 1 କହୁଛି, ଇଣ୍ଟରସେକ୍ସନ୍ ବା 3, 3ଟା କମନ୍ ଅଛି। ଓନ୍ଲି କେତେ ହେବ? ଖାଲି ଇଣ୍ଟରସେକ୍ସନ୍ ସି ହେବ। ଇଣ୍ଟରସେକ୍ସନ୍ କେତେ ହେଲା? 3। ତାପରେ ଭି I ଆମେ କରିବା। ଭି ଆଇଟା ସେଇଭଳିଆ ଏ ଇଣ୍ଟରସେକ୍ସନ୍ ସି। ଏର ମୂଲ୍ୟ ଆମେ ଜାଣିଛନ୍ତି 1 2 3। ବିର ମୂଲ୍ୟ, ସିର ମୂଲ୍ୟ ଜାଣିଛନ୍ତି କେତେ? 5 6। A intersection C is equal to 1 2 3, intersection ଚିହ୍ନ ଦେଲେ, 5 6 ଲେଖିଲେ। ଏଠି କୌଣସି ଉପାଦାନ କୌଣସି ଉପାଦାନ ମ୍ୟାଚ୍ ଖାଉନାହିଁ। ଆମେ କେତେ? ଶୂନ୍ୟ ସେଟ୍ ଲେଖିଦେଲେ 5। ତାପରେ B difference B। B difference ବିର ଭ୍ୟାଲୁ ଆମେ କେତେ ଲେଖିଲେ ଜାଣିଛନ୍ତି? ବିର ଭ୍ୟାଲୁ 3 4 5। ସିର ଭ୍ୟାଲୁ କେତେ? 5 6। B difference C is equal to 3 4 5 difference 5 6। ଆମେ ଜାଣିଛନ୍ତି ବି ଡିଫରେନ୍ସ ବି ମାନେ କ'ଣ? ବିରେ ଥିବ, ସିରେ ନଥିବ। ତାହେଲେ କେଉଁଟା ହେବ? 3 4 is equal to 3 4। B difference Veer definition କହିଥିଲି ପୂର୍ବରୁ। ତାର ମାନେ କ'ଣ? ବିରେ ଥିବ, ସିରେ ନଥିବ। ବିରେ 3 4 ଅଛି କିନ୍ତୁ ସିରେ ନାହିଁ। ସେଥିପାଇଁ ଏଠି ଡିଫରେନ୍ସ କେତେ ହେବ? 3 4 ହିଁ ହେବ। ତାପରେ ଦେଖ, ଦିଆହେଇଛି A difference B। A is equal to 1 2 3 ଜାଣିଛନ୍ତି, B 3 4 5। A difference B କେତେ ହେବ? ଆମେ ଲେଖିପାରିବା 1 2 3 ଡିଫରେନ୍ସ କେତେ? 3 4 5। ଆମେ ଜାଣିଛନ୍ତି ଏରେ ଥିବ, ବିରେ ନଥିବ। ଦେଖ, 1 2 ଏରେ ଅଛି, ବିରେ ନାହିଁ। ସେଥିପାଇଁ ଆନ୍ସର୍ ଏଠି କେତେ ହେବ? 1 2 ହେବ। ଏ ଡିଫରେନ୍ସ ବି ସେଟ୍ର ଉପାଦାନ କେତେ? 1 2। କାରଣ ଏରେ ଅଛନ୍ତି ଏଗୁଡ଼ିକ, ବିରେ ଏ ଉପାଦାନ ଗୁଡ଼ିକ ନାହାନ୍ତି। ତାପରେ ଆମକୁ ଦିଆହେଇଛି ଖୋଲିବା ପାଇଁ A difference C। A difference C ମାନେ କ'ଣ? A is equal to 1 2 3, C is equal to 5 6। A difference C is equal to କେତେ? 1 2 3 ଡିଫରେନ୍ସ ଦେଇକି 5 6 ଲେଖିଦେଲେ। କାରଣ ଏରେ ଥିବ, ସିରେ ନଥିବ। ଏରେ କିଏ ଅଛି? 1 2 3 ଯାକ ତିନିଟା ହାଙ୍କେ ଏଲିମେଣ୍ଟ ଅଛି, କିନ୍ତୁ ସିରେ ଏଗୁଡ଼ିକ ନାହିଁ। ଆମେ ଜାଣିଛନ୍ତି ଏ ଡିଫରେନ୍ସ ସି ମାନେ କ'ଣ? ଏର ସେଇ ଉପାଦାନ ଗୁଡ଼ିକ ଥିବ କିନ୍ତୁ ସିରେ ସେ ଉପାଦାନ ଗୁଡ଼ିକ ନଥିବ। ସେଥିପାଇଁ ଏଠି ଏ ଡିଫରେନ୍ସ ସିର ଉପାଦାନ ଗୁଡ଼ିକ କେତେ ହେଇଗଲା? 1 2 3। ତାପରେ ଆମର ଦିଆହେଇଛି ସି ଡିଫରେନ୍ସ ବି ବାହାର କରିବା। ସିର ଭ୍ୟାଲୁ କେତେ? 5 6। ବିର ଉପାଦାନ କେତେ? 3 4 5। C difference B ଲେଖିଲେ 5 6 ଡିଫରେନ୍ସ 3 4 5। ମୁଁ କହିଲି ବିରେ ସିରେ ଥିବ ଭ୍ୟାଲୁ କିନ୍ତୁ ବିରେ ନଥିବ। କେଉଁଟା? ଓନ୍ଲି ସିକ୍ସଟା।
କିନ୍ତୁ ଫାଇଭଟା ଦେଖ ଅଛି, ଏଠି ମଧ୍ୟ ଫାଇଭ୍ ଅଛି। ସେଥିପାଇଁ ଏଠି ଖାଲି କେଉଁଟା ହେବ? ସିକ୍ସଟା ହେବ। ସି ଡିଫରେନ୍ସ ବିର ଭ୍ୟାଲୁ କେତେ ହେଇଗଲା? ସିକ୍ସ ହେଇଗଲା। ତାପରେ ଦେଖ, B difference A, B value ହେଲା 3, 4, 5, A value ହେଲା 1, 2, 3। B difference A is equal to 3, 4, 5 difference 1, 2, 3। ଦେଖ, ବିରେ ଥିବ, ଏରେ ନଥିବ। କେଉଁଟା ଦେଖ, 3, 4, 5, 3 ଅଛି, 3 ଅଛି, ଫୋର୍ ଅଛି, ଫାଇଭ୍ ଅଛି। ଆମେ ଲେଖିଦେବା ଫୋର୍ ଫାଇଭ୍। କେତେ? ବିରେ ଅଛି କିନ୍ତୁ ଏରେ ନାହିଁ। ବି ଡିଫରେନ୍ସ ଏର ମୂଲ୍ୟ କେତେ ହେଲା? ଫୋର୍ ଆଉ ଫାଇଭ୍। ତାପରେ ଏକ୍ସ ଡବଲ୍ I. ତାପରେ C difference A। C difference A କ'ଣ? ସିରେ ଥିବ, ଏରେ ନଥିବ। ସି ଡିଫରେନ୍ସ ଏ ଲେଖିଦେବା ଫାଇଭ୍ ସିକ୍ସ, ଏଠି ଡିଫରେନ୍ସ ୱାନ୍ ଟୁ ଥ୍ରୀ। ଦେଖ, ଫାଇଭ୍ ସିକ୍ସ ଏପଟରେ କୌଣସି ଉପାଦାନ ସହିତ ମିଶୁନାହିଁ, ତାହେଲେ ତାର ଆନ୍ସର୍ କେତେ ହେଇଯିବ? Five six. ଆମେ ଜାଣିଛନ୍ତି ସି ଡିଫରେନ୍ସ ଏର ମାନେ କ'ଣ? ସିରେ ଉପାଦାନ ଥିବ କିନ୍ତୁ ଏରେ ସେ ଉପାଦାନଟି ନଥିବ। ଇଏ ହେଲା 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍। ଆସନ୍ତାକାଲି ଆମେ 3 ଟୁ 6 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବା। ରହିଲି। ଆପଣ ଯଦି ଏଇ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, କାରଣ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବେ। ସେଥିପାଇଁ ତୁମେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ।